ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଟିକେ ଗୋଟେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ବଢ଼ିଆ ମେଘ ପାଗ ହେଇକିରି ବଢ଼ିଆ ସୁନ୍ଦର ଦେଖାଯାଉଛି, ଆଉ ମେଘ ହେଇକିରି ବଢ଼ିଆ ମଜା ଲାଗୁଛି। ଏପର୍ଯ୍ୟନ୍ତ ଆହୁରି ଖରା ବାହାରିନି। ଆଉ ମୋତେ ଝାଡ଼ା ହେଇଯାଇଛି ଆଜି। କାଲି ତ ଦୁଇଟା ଖାଇଲି, କାଲି
କେତା?
ବାଇଗଣ ଛଣା ଦୁଇଟା ଖାଇଲି ଯେ ମୋତେ ଝାଡ଼ା ହେଇଗଲା। ତ ଏବେ ତୁ କ'ଣ ରେଡ଼ି ହେଇଯାଇଛୁ?
ମୁଁ ସ୍କୁଲ ଯିବି ଏବେ।
ଏବେ ସ୍କୁଲ ପଳଉ?
ହଁ।
ହଁ। ଆଉ ସ୍କୁଲ ପଇସା ଦେଉଛୁ କ'ଣ? ପଇସା ଟାଟା କରୁଛୁ? ହଁ। ଆଉ ଦେଖନ୍ତୁ, ସିଏ ସ୍କୁଲ ପଳେଇବ। ଆଉ ଏବେ ବହିପତ୍ର ସବୁ ମିଳିଗଲା ପରା?
ହଁ।
ହଁ, ବହିପତ୍ର ସବୁ ମିଳିଗଲା ପରେ?
ହଁ।
ହଁ।
ମୁଁ କଲି।
ହଁ, ହଉ ଯା। ଏବେ ସୁତି ସ୍କୁଲ ପଳେଇଲା। କେଟି କୁଆଡ଼େ ଗଲା ରେ?
ଏଠି ସିଆଡ଼େ କୁଆଡ଼େ ହଟି।
କେଟି ଦେଖନ୍ତୁ ସାଙ୍ଗମାନେ, ଏବେ ସୁତି ସ୍କୁଲ ଯାଉଛି। ସୁତି, ସୁତି ତ ହେଇ କେଟି, କେଟି ଟାଟା କରୁଛି। ସେଇଠି କେଟି ତା ସାଙ୍ଗ ପାଖରେ ସିଏ ଠିଆ ହେଇଛି। ଆଉ ଚାଲନ୍ତୁ। ହଁ, ଏଠି ପାଣି ଭରା ହବ ବୋଲିକିରି ପାଣି ଆସିନି। ହେ ରିନା, ପାଣି କ'ଣ ଆସିନି? ଏଇଠି ଦୁଇଟା ବାଲ୍ଟି ରଖା ହେଇଛି। ପାଣି କ'ଣ ହେଲା ଆସିନି ଆଜି?
7ଟା ବେଳୁ ଆସ।
ହଁ,
7ଟା ହେଇଗଲାଣି।
ଓହୋ, 7ଟା ଲାଗୁଛି।
ହୁଁ
ତ ସାଙ୍ଗମାନେ ଦେଖନ୍ତୁ, ଏଠି 7ଟା 5 ମିନିଟ୍ ବାକି ଅଛି। 5 ଏବେ 7ଟା ହେଇଗଲା ପରେ ତାଙ୍କେ ଧାଇଁବା ପାଖରେ ପାଣି ଭରିବା ପାଇଁ। ଆଉ ତ ପାଣି ଟାଇମ୍ ବାଇ ଟାଇମ୍ ଆଉଛି ନା, ସେଥିପାଇଁ ଧାଇଁ ଯିବାକୁ ପଡ଼ିବ ବାହାରେ।
ହୁଁ ହୁଁ।
ନାଇଁ ତ ଏବେ କେତେ ହେବ ତରକାରୀ?
ମୁନିକା।
ତରକାରୀ ହେବ ନାଇଁ?
ମୁନିକା, ମୁନିକା।
ମୁନିକା ତରକାରୀ ହେବ।
ହଁ।
ଓହୋ, ମୁନିକା ଆଉ କ'ଣ କ'ଣ ପଡ଼ିକିରି?
ହଁ, ଏ ସବୁ ଯାକ ପକେଇ ଦେଇନା କିସ?
ମୁନିକା ଆଉ କ'ଣ କ'ଣ ପଡ଼େ? ଖାଲି ମୁନିକା ମୁନିକା ହେଇଯିବ। ସବୁ ଯାକ ପକେଇଦବ, ଆଉ ଖାଇବା କିଏ ନାହିଁ, ସବୁ ଯାକ ତ ଫିଙ୍ଗିଦେବ ବୋଲେ।
ନାଇଁ, ଏ ତରକାରୀରେ।
ହଁ, ଆଉ ତରକାରୀ ପକେଇବ। ଆଉ ସେମିତି କହୁନ, କହୁଛ ସବୁ ଯାକ ପକେଇଦେଇ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ତରକାରୀ ବସା ହେଇଯାଇଛି। ଆଉ
ମନିକା, ଆଳୁ, ବାଇଗଣ, ଟମାଟୋ।
ବାଇଗଣ, ଆଳୁ, ମୁନିକା ଆଉ ଟମାଟୋ ନାଇଁ?
ଟମାଟୋ। ଟମାଟୋ। ହୁଁ।
ଆଚ୍ଛା, ଏତେ ସବୁ ମିଶିକିରି ଗୋଟେ ତରକାରୀ ହେବ ନାଇଁ?
ହୁଁ।
ମହାପ୍ରକାର ସରିଗଲାଣି?
ମହାପୁରୁ କରା ସରିନି।
ହଁ,
ସରିନି, ପାଣି ଭରିଲେ ନା କରିବ।
ଓହୋ, ପାଣି ଭରା ସରିଲେ ମହାପ୍ରଭୁ କରିବେ ନା?
ହଁ।
ହୁଁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ହେଲେ ଏଇଠି ଅଛନ୍ତି।
ମମି, ଯେତେବେଳେ ହାଣିଲୁ ନା ଏତେ ହାଣର ଆଉ ବେଗି ପଳିଆ।
ଆଉ ଦେଖ ଏସବୁ କ'ଣ କରୁଛନ୍ତି। ଏତେ ଯା ସବୁ କ'ଣ କ'ଣ ଗଛ ଆଖରେ ପୁରା ଭାଙ୍ଗି ଆଖରେ ଏତା କରିଦେଲେଣି ଆଖରେ।
9ଟା ହେଇଥିଲା।
ଦେଖନ୍ତୁ ସାଙ୍ଗମାନେ,
ଭଲ।
ଏଠି ବାରିକାନି, ଆମର ବାରିକାନି ଶାଗ ଗଛ ବେଲେ ଆମେ ଶାଗ ଗଛ ହେଲେ
ମମି, ମୁଁ ଗାଧେଇ ଗଲି। ମମି, ମୁଁ ଗାଧେଇ ଗଲି।
ହଁ ହଁ।
ଦେଖନ୍ତୁ, ଏଠି ଏତେ ଜାଗା ଏତା କଲେଣି, ସବୁ ଯାକ ତୋଳି ଦେଲେଣି।
ସେ ଜାଣି ହାରି।
କେଟି ଯେ ଏଇଠି ଅଛି, କେଟି ଡ୍ୟାନ୍ସ କରୁଛି।
କାଇଁ ସେ ଜାଣି।
ଏଠି ସବୁ ଯାକ ଶାଗ ଏତା କରାଇକି ଦେଲେଣି। କ'ଣ ସକାଳୁ ନାଗିଛ ଯେ ଆଜି ଭୋକ ଶୋଷ ଲାଗୁନି ବୋଧେ ଲାଗୁଛି ତମତି?
ନାଇଁ, ହାଲିଆ ଲାଗିଲାନି ଜୋର।
ହୁଁ, ହଁ, ଆଉ ଖା ପିଆ କର, ତାପରେ କାମ କରିବ।
ଜୋର ହାଲିଆ ଲାଗିଲାଣି।
ସକାଳୁ ଉଠିଲେ ଯେ କାମ କାମ କାମ, ଆଗରେ ଖାଇସାର।
ମତେ ବହି ପଡ଼ି ହାଲିଆ ଲାଗିଲାଣି। ଏଇଆ ଟିକେ ବସିକିରି ଟିକେ ତରକାରୀ ପାଇଁ ହାଣିବି ଖଡ଼ା ଶାଗ ତ।
ହଁ ପରା, ମୂଳ ଯା ତରକାରୀ ହେଉଛି।
ମୂଳ ଯା ତରକାରୀ କଲେ ଭଲ ଲାଗିବ।
ହୁଁ
ଅଲଗା ଆଇଟମ୍ କରିବା।
ହୁଁ।
ଆମେ ଆମେ ଖଡ଼ା ଶାଗ କରୁନେ, ଆଗର
ହୁଁ ହୁଁ ହୁଁ
ଜେଜେମା ବେଶୀ ବନେଇ ଖଡ଼ା ଶାଗ ଖାଇବାକୁ ବେଶୀ ପସନ୍ଦ।
ହୁଁ ହଁ ହଁ ହଁ
ସାଇଜରେ ବେଲେ ତାଙ୍କ ହାତରେ ବେଶୀ ଆମ ଜେଜେମା ଏମିତି ଶାଗ ମଣେ ବେଲେ ଭଲ ବନେଇ।
ହୁଁ ହୁଁ। ଆରେ ଶାଗ ବେଲେ ଭିଟାମିନ୍ ନା, ସମସ୍ତେ ଖାଇବାର।
ହୁଁ
ଏବେ ସବୁ ମଣିଷମାନେ ସୌକିନ ପାଇବା ଏତା ହେଇଗଲେଣି ମାନେ, ଆଉ ଏବେ ଆଉ ଶାଗ ମୁଗ କେହି ପସନ୍ଦ କରୁନାହାନ୍ତି।
ହୁଁ।
ତ
ନା, ଶାଗ ଭଲ ଖାଇଲେ ଦେହ ପାଇଁ।
ଆମ ହୁଁ ହୁଁ। ଦେଖନ୍ତୁ ସାଙ୍ଗମାନେ, ଆମ ବାରିକାନି ଆମେ ଶାଗ ଗଛ ଲଗେଇବାକୁ ପଡ଼ୁନି, ଅଲରେଡ଼ି ଶାଗ ଗଛ ଭର୍ତ୍ତି ହେଇକି ଅଛି। ଗୋଟେ କାନି ବେଲେ ଗୋଟେ କାନି, ଗୋଟେ କାନି ବେଲେ ଗୋଟେ କାନି। ଆମେ ସବୁ ଏଠି ଦେଖନ୍ତୁ, ଏଠି ବହୁତ ଫୁଲ ଗଛ ହେଇଛି। ଆଉ ଏଠି ଗଦା ହେଇଥିଲା ସବୁ ଶାଗ ଗଛ ଯାକ, ସବୁ ଯାକ ହାଣିକିରି ତାଙ୍କେ ଉପଡ଼େଇକି ନେଇଗଲେ।
କେତେଗୁଡ଼ା ଏତା କରିବା? ଏଇ ଆଉ ଗୋଟେ କୁଆଡ଼େ ପଡ଼ିଗଲା। ଏଇ ଗୋଟେ ସାଇଜ କରି ରଖିଥିଲି, ସେକାନି ପଡ଼ିଗଲା।
କୁଆଡ଼େ ପଡ଼ିଗଲା?
ବହୁତ ରଖିଥିଲି ସେକାନି।
ହଉ ହଉ, ଆହୁରି ହଁ, ହଉ, ଆଉ ଆହୁରି ଏତା କର।
କେତେଗୁଡ଼ା ଚାରି ପାଞ୍ଚ ଗୁଡ଼ା କରିଦେଇ, ବେଶୀ କରିବାନି, ପିଲାମାନେ ଖାଉନାହାନ୍ତି।
ହୁଁ, ହଁ ହଁ। ଦେଖନ୍ତୁ ସାଙ୍ଗମାନେ, ଆଙ୍କର କ'ଣ ଦାନ୍ତ କାଠି, ଦାନ୍ତ କାଠି ନାହିଁ, ସେ ଶାଗର ମୂଳ ଯାକ ଯାହାକି ତରକାରୀରେ ପଡ଼ିବ ବୋଲିକିରି ଆଉ ତାଙ୍କେ ବାଛି ବାଛି କାଢ଼ୁଛନ୍ତି।
ନା, ଖ ଦାନ୍ତ କାଠି ନାହିଁ, ଏ ଖଡ଼ା ଶାଗର ମୂଳ
ହଁ, ସେ ମୂଳ ଯାକ ତରକାରୀ କରାହେବ, ସେଥିପାଇଁ ଏଟା।
ତରକାରୀ କରିବା।
ଆଉ କଣ କରିବା?
ଏଇଆ ପକେଇଦେବା। ଆଉ ଦେଖ, ଏତିକ
କେତେ ହେଲାଣି? କାଇଁ କେତେ ହେଲାଣି? ହଁ, ହଉ।
ଏତିକ ଦିନକୁ ଢେର, ଆଉ ବେଶୀ ହେଲା ଆଉ ନାହିଁ।
ହୁଁ ହୁଁ ହଁ, ହେଇଯିବ। ଆଉ ଓରା କଣ କରିବା?
ପକେଇଦେବା ସେକାନି।
ଆଉ ଫିଙ୍ଗ ଫିଙ୍ଗ ଫିଙ୍ଗି ଦିଅ। ତ ସାଙ୍ଗମାନେ, ଆମର ଶାଗ ଖାଇବାକୁ ଆଉ ଅଭାବ ନାହିଁ। ଆଉ
ଶାଗ ତ ବେଶୀ ହେଉଛି, ଆଉ ଏବେ ସେକାନି ପକେଇ ଦେଇଛେ, ଏବେ ହେଇଯିବ।
ତା ସହିତ ହେଉଛି ଆଉ
ଆଉ
ସେକେଣ୍ଡ ଆଉଥରେ ହେଇଯିବ। ତ ଆମ ବାରିକାନି ହେଲେ ଏଇଠି କେତେ ହେଲେ ଏତା ହେଲାଣି
ଯୋଉଠି ପଡ଼ିବ ସେଇଠି ଶାଗ ଗଛ ଏବେ ଏଇଠି ହେଇଯିବ।
ଶାଗ। ଏଇଠି ଏତେ ଯାହା ମଞ୍ଜି ପଡ଼ିଲା ଯୋଉ ନାଇଁ ନାଇଁ, ପୁରା ସଫାସୁତୁରା କର।
ନା, ଏ ଯା ପହଁରି କାଦା ବାଟରେ ହେଲେ ଯିବା ଆସିବା ହବନି।
ହଁ, ହଉ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରିନା ସାଲାଡ଼ କରିଦେଇଛନ୍ତି।
ନଦୀ
ଆଉ ଏଥିରେ ଏବେ ପକେଇବେ କ'ଣ? ଲୁଣ।
ଲୁଣ ପଡ଼ିବ, ମସଲା ପଡ଼ିବ, ଚାଟ୍ ମସଲା ପଡ଼ିବ,
ଲୁଣ ପଡ଼ିଲା। ହଁ, ଲୁଣ ପଡ଼ିଗଲା। ଆଉ ମସଲା ପକ, ଲେମ୍ବୁ ପକେଇବେ।
ମସଲା ଲେମ୍ବୁ ଚିପୁଡ଼ିବା,
ଏବେ ଲେମ୍ବୁ ପକେଇଦେଲେ।
ବଢ଼ିଆ ଟେଷ୍ଟ ଲାଗିବ ନା।
ହଁ, ଆଉ ତାପରେ ଚାଟ୍ ମସଲା ପକେଇଦେବେ,
ଫ୍ୟାନ୍ଟା ବନ୍ଦ କର।
ଉଡ଼ି ପଳାଇବ। ତ ସାଙ୍ଗମାନେ ଦେଖନ୍ତୁ, ହେଲା ଏବେ ଖରାଦିନ ଟିକେ ବେଶୀ ଶୋଷ ଲାଗୁଛି।
ମସଲା
ଆଉ ଶୋଷ ଲାଗିଲେ ଏମିତି ଚାଟ୍ ମସଲା ଖାଇଲେ। ଆଉ ଏରା ସବୁ କ'ଣ କ'ଣ ପଡ଼ିଛି? ଟମାଟୋ, ଗାଜର, ପିଆଜ, କାକୁଡ଼ି ଏସବୁ ପଡ଼ିଛି। ବେଲାଠୁ ଏରା ସବୁ ଖାଇଲେ ଜଳ ଅଂଶ ଗୁଡ଼ା ସବୁ ଜଳ ଅଂଶ ବେଲେ ଆଉ ବେଶୀ ଶୋଷ ହେବନି।
ବଢ଼ିଆ ଟେଷ୍ଟ ଲାଗେ।
ଖରା ଦିନକୁ ବହୁତ ଭଲ। ଆଉ